ସୁପ୍ରଭାତ KG 2 ପିଲାମାନେ, ଆଜି ତୁମର ସାମାଜିକ ପାଠ ପଢ଼େଇବା। ତମେମାନେ ସାମାଜିକ ପାଠ ସବୁ ପଢ଼ିଛ, ଜାଣିଛ ସବୁ ସାମାଜିକ ପାଠ, କେତେ ଗୁଡ଼ିଏ ବିଷୟ ବି ପଢ଼ିବଣି। ତଥାପି ମୁଁ ତୁମକୁ ଆଜି ଗୋଟେ ସାମାଜିକ ବିଷୟ ପଢ଼େଇବି, ହେଲା? ଆଚ୍ଛା, ତାହେଲେ ତୁମର ବହି ଟିକେ ଖୋଲିଲ, ଦେଖିବା ତୁମର ସେ ବହିରେ କ'ଣ ଅଛି। ପ୍ରଥମ ବିଷୟ କ'ଣ ଅଛି ତୁମର? ପ୍ରଥମ ବିଷୟ ହେଉଛି କ'ଣ? ଆମର ଖାଦ୍ୟ ଆଉ ସ୍ୱାସ୍ଥ୍ୟର ଯତ୍ନ। ତୁମର ପ୍ରଥମ ବିଷୟଟି ଏହା ଅଛି ନା? ତେଣୁ ପିଲାମାନେ ଟିକେ ବହି ବାହାର କର, ତାପରେ ମୁଁ ତୁମକୁ ସେଇ ସାମାଜିକ ବିଷୟଟି ଟିକେ ପଢ଼େଇବି। ଆଚ୍ଛା ପିଲାମାନେ, ଆମେ ଛୋଟରୁ ବଡ଼ ହେଉଛନ୍ତି। ତୁମେ ଏକଥା ଲକ୍ଷ୍ୟ କରିଛ କି କେବେ? ଲକ୍ଷ୍ୟ କରିଛ ନା ନାହିଁ? ଛୋଟରୁ ବଡ଼ ହେବା ଏଗୁଡ଼ାକ ସବୁ ଲକ୍ଷ୍ୟ କରିଛ ନା ନାହିଁ? ଆଜି ଯିଏ ଛୋଟ ପିଲାଟିଏ ହେଇଛି, କାଲି ଆସ୍ତେ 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 ବଡ଼ ହେଉଛି। ଛୋଟ ପିଲାଟିଏ ହେଉ, ଛୋଟ ଗଛଟିଏ ହେଉ ମଧ୍ୟ, ଆମେ ମଞ୍ଜି ଲଗାଉଛୁ, ମଞ୍ଜିରୁ ଗଜା ହେଉଛି, ତାପରେ ଛୋଟ ଛୋଟ ଚାରା ଗଛ ହେଉଛି, ତାପରେ ବଡ଼ ଗଛ, ତାପରେ ପୁରା ଆଖି ପାନ ବିରାଟ ଗଛ ହେଇଯାଉଛି। ତେଣୁ ଆମେ ଏଠୁ ଜାଣୁଛୁ କ'ଣ? ଯେକୌଣସି ଜୀବନ ଯାହାର ଅଛି, ସେ ଛୋଟରୁ ବଡ଼ ହେଉଛି। ଜାଣିଛନ୍ତି ଆମେ ଏ କଥା। ତେଣୁ ଆମେ କ'ଣ ଛୋଟରୁ ବଡ଼ ହଉ। ତେଣୁ ବଢ଼ିବା ପାଇଁ କ'ଣ ଦରକାର? କେମିତି ଖାଲି କ'ଣ ପକାଇଦେଲେ ବଢ଼ିବ? କାହିଁକି ଆମ ଟେବୁଲ୍ ବଢ଼ୁନି, ଆମ ଚେୟାର ବଢ଼ୁନି, ଆମର କମ୍ପ୍ୟୁଟର ବଢ଼ୁନି, ଆମର ମୋବାଇଲ ବଢ଼ୁନି? ବଢ଼ୁଛି କି ନାଇଁ ତ? ତେଣୁ ଆମେ ସବୁ କେମିତି ଛୋଟରୁ ବଡ଼ ହେଉଛନ୍ତି? ଯେଉଁମାନଙ୍କର ଜୀବନ ସବୁ ଅଛି, ଛୋଟ ଗଛଟା ବଡ଼ ହେଉଛି, ମଣିଷ ଛୋଟ ଅଛି, ଆସ୍ତେ ଆସ୍ତେ କ'ଣ ଗୁରୁଣ୍ଡୁଛି, ତାପରେ ଚାଲୁଛି, ଆସ୍ତେ ଆସ୍ତେ ଚାଲୁଛି, ତାପରେ ଦୌଡ଼ୁଛି, ତାପରେ ବଡ଼ ହେଇଯାଉଛି, ତାପରେ ବହୁତ ବହୁତ କଥା। ତେଣୁ ଏଇ ଯେଉଁ କଥା ଆମେ ଦେଖୁଛନ୍ତି, ଏ ସବୁ କଥା ଆମର କ'ଣ ଖାଦ୍ୟ ପାଇଁ ହିଁ ସମ୍ଭବ ହେଇପାରୁଛି। ତେଣୁ ଆମେ ବଢ଼ିବା ପାଇଁ ଆମର କ'ଣ ଦରକାର? ଖାଦ୍ୟ ଦରକାର। ଖାଦ୍ୟ ଆମକୁ କ'ଣ କରୁଛି? ବଳ ଦେଉଛି, ଆମ ଶରୀରକୁ ସୁସ୍ଥ ରଖୁଛି। ଆଉ ଆମେ ବେଳେବେଳେ କ'ଣ କରୁ? ଆମକୁ ଖେଳିବାକୁ, ବୁଲିବାକୁ ଆଉ କ'ଣ ପାଠ ପଢ଼ିବାକୁ ଆମର ବେଳେବେଳେ ଇଚ୍ଛା ହୁଏ ନାହିଁ। କ'ଣ ପାଇଁ ଇଚ୍ଛା ହୁଏ ନାହିଁ? ତେଣୁ ଆମର ମନ ଭଲ ରହେ ନାହିଁ। ସେତେବେଳେ ଆମର କ'ଣ ଦେହ ଖରାପ ଅଛି ବୋଲି ଆମକୁ ଲାଗେ। ଧରାଯାଉ ପିଲାଟି ସାଙ୍ଗ ଆସି ଡାକୁଛି, ଆସେ ଖେଳିବା। ନା, ମୁଁ ଆଜି ଯିବିନି, ମୋତେ ଭଲ ଲାଗୁନି। କାହିଁକି? ଦେହ ଯେତେବେଳେ ଭଲ ନଥାଏ, ମନ ବି ଆପେ ଆପେ ସେତେବେଳେ ଭଲ ରହେ ନାହିଁ, ଆଉ କୌଣସି କାମ କରିବା ପାଇଁ ମଧ୍ୟ ଇଚ୍ଛା ହୁଏ ନାହିଁ। ତେଣୁ ଆମେ ବଡ଼ ହେବା ପାଇଁ ଆମକୁ ଯେମିତି କ'ଣ ଖାଇବା ଦରକାର, ଆମର ଯେମିତି ବଡ଼ ହେବା ପାଇଁ କ'ଣ ଖାଦ୍ୟ ଦରକାର, ଠିକ୍ ସେମିତି କ'ଣ ଆମର କାମ କରିବା ପାଇଁ ଆମକୁ ସେମିତି ବଳ ଦରକାର। ଦରକାର କି ନାହିଁ? ତେଣୁ ଆମ ଦେହ ସୁସ୍ଥ ରଖିବା ପାଇଁ ଆଉ ଆମକୁ କ'ଣ ଶରୀର ସୁସ୍ଥ ପାଇଁ ଆଉ ଶକ୍ତି ପାଇଁ ଆମେ କ'ଣ ପାଇଁ କାମ କରୁ? ମାନେ କାମ କରୁ ମାନେ ଶରୀରରେ ଶକ୍ତି ଆମର ଯେଉଁ ଅଛି, ଆମ ପାଖରେ ଯେଉଁ ଶକ୍ତି ଗଚ୍ଛିତ ହେଇକି ରହେ, ତାକୁ ଖାଦ୍ୟରୁ ଆମେ ଖାଇକି ଶକ୍ତି ଦେହ ଭିତରେ ସଂଗ୍ରହ କରୁ, ତାପରେ ଆମେ କାମ କରୁ। ଏଇଆ ହୁଏ ଆମର। ତେଣୁ ଭାତ, ରୁଟି, ଡାଲି ଇଏ ହେଉଛି ଆମର ଖାଦ୍ୟ। ଖାଦ୍ୟ କହିଲେ ଆମେ କ'ଣ ବୁଝୁ? ଆମେ ସବୁଦିନ କ'ଣ ଏହାକୁ ଖାଉନୁ କି? ଖାଉଛୁ। କ'ଣ ଖାଉଛୁ? ଭାତ, ଡାଲି, ତରକାରୀ, ରୁଟି, ଏଗୁଡ଼ା ସବୁ ଆମେ ଖାଉଛୁ। ତେଣୁ ଇଏ ହେଉଛି ଆମର ଖାଦ୍ୟ। ଏଇଟା ଯଦି ଖାଦ୍ୟ ଆମେ ଡେଲି ଖାଉଛୁ, ଡେଲି ଭାତ ଖାଉନୁ? ଖାଉଛୁ। ଡେଲି ରୁଟି ଖାଉନୁ? ଖାଉଛୁ। ତେଣୁ ଏଇ ହେଉଛି ଆମର ପ୍ରଧାନ ଖାଦ୍ୟ। ତେଣୁ ଧାନରୁ କ'ଣ ହେଉଛି? ଆମର ଚାଉଳ ହେଉଛି। ଯେଉଁ ଚାଉଳ ଭାତ ରାନ୍ଧି ଖାଉଛୁ, ସେ ଆସୁଛି କେଉଁଠୁ? କେଉଁଠୁ ଆସୁଛି? ଧାନରୁ ଆସୁଛି। ତେଣୁ ଧାନରୁ ଆମର ଚାଉଳ ଆସୁଛି, ଗହମରୁ ଅଟା ହେଉଛି, ଆଉ କ'ଣ ଗହମରୁ ଆଉ କ'ଣ ହେଉଛି? ଅଟା ହେଉଛି, ମଇଦା ବି ହେଉଛି, ହେଉନି? ଆଉ ଆମର ଡାଲି ସବୁ କିଏ ସେ? ହରଡ଼, ମୁଗ, ମସୁର, ଆଉ କ'ଣ ବିରି, ଏଗୁଡ଼ା ସବୁ ହେଉଛି ଆମର ଡାଲି। ତେଣୁ ଧାନ, ମୁଗ, ବିରି, କୋଳଥ, ମାଣ୍ଡିଆ ଏସବୁ ଆମର କ'ଣ ଖାଦ୍ୟ ଶସ୍ୟ ହେଲା। ତେଣୁ ଏଗୁଡ଼ାକ ହେଉଛି ଆମର ଖାଦ୍ୟ ଶସ୍ୟ, ଯେଉଁଟାକି ଆମେ ଖାଇକି କ'ଣ କରୁ? ଆମର ଶକ୍ତି ଶରୀର ଭିତରେ ସଂଗ୍ରହ କରୁ। କ'ଣ ପାଇଁ? ବିଭିନ୍ନ ପ୍ରକାର କାମ କରିବା ପାଇଁ। ହେଲା।
ତେଣୁ ମାଛ, ମାଂସ, ବୁଟ, ମଟର, ଡାଲି, ଛେନା, କ୍ଷୀର, ଅଣ୍ଡା ଇଏ ସବୁ ଆମର କ'ଣ ଅସ୍ଥି ଆଉ ମାଂସପେଶୀକୁ ସୁଦୃଢ଼ କରେ ବା ଟାଣ କରେ ଆମ ମାଂସପେଶୀକୁ। କ'ଣ ମାଛ, ମାଂସ, ବୁଟ, ମଟର, ଛେନା ଏଗୁଡ଼ା ସବୁ କ'ଣ କରେ? ଆମ ଶରୀରକୁ ଟାଣ କରେ, ପୁରା ଶରୀରକୁ ଆମର କ'ଣ ଦୃଢ଼ କରେ। ତେଣୁ ଆମେ ଖାଦ୍ୟ ଖାଇବା ଦ୍ୱାରା ଆମ ଦେହରେ ଶକ୍ତି ହେଉଛି ବୋଲିକିରି ଆମେ ସହଜରେ ଜାଣିଛୁ, ଆକୁ ଏ କଥା ଆମେ ଜାଣିଛୁ। ତେଣୁ ଆମର ଲହୁଣୀ, ରୁଟି, ଆଳୁ, ଭାତ, ଚିନାବାଦାମ ଆଉ ଯେଉଁ ଆମର ଆମକୁ କ'ଣ ମିଠା ଆମକୁ କ'ଣ କାମ କରିବା ପାଇଁ କ'ଣ ଶକ୍ତି ଦିଏ ଆଉ ବଳ ମଧ୍ୟ ଦିଏ। ତେଣୁ ବିଭିନ୍ନ ପ୍ରକାର ସବୁଜ ପନିପରିବା, ଫଳ ଆମକୁ କ'ଣ ନିରୋଗ ରଖିବାରେ ସାହାଯ୍ୟ କରେ। ତେଣୁ ସବୁଦିନେ ପିଲାମାନେ ମନେ ରଖ, ପନିପରିବା ବେଶୀ ଖାଇବ, ତରକାରୀ ବେଶୀ ଖାଇବ, ଆଉ କ'ଣ ଫଳ ମଧ୍ୟ ତଟକା ଫଳ ଖାଇବ, ତଟକା ପନିପରିବା ଖାଇବ, ତେବେ ଯାଇ ଆମ ଦେହ ସୁସ୍ଥ ରହିବ ବୋଲିକିରି ଆମେ ଜାଣିବା। ତେଣୁ ଆମକୁ କ'ଣ ଆମେ ସବୁ ଖାଦ୍ୟ ଖାଇବା ପୂର୍ବରୁ ପ୍ରଥମେ ଭଲ ଭାବରେ ଖାଦ୍ୟ ବିଷୟରେ ଆମର ଧାରଣା ଟିକେ ଆଣିବା ଦରକାର। କେଉଁ ଖାଦ୍ୟ ଖାଇଲେ ଆମକୁ କ'ଣ ଦରକାର ଆସିବ। ତେଣୁ ଯେତିକି ଦରକାର ଆମେ ସେତିକି ଖାଦ୍ୟ ଖାଇବା, ଅଧିକା ଖାଇବା ନାହିଁ କି କମ୍ ମଧ୍ୟ ଖାଇବା ନାହିଁ। ତେଣୁ ସବୁ ଆମେ କ'ଣ କରିବା, ଠିକ୍ ସମୟରେ ଖାଇବା। ତେଣୁ ଆମେ ଖାଇବାଟା ଖାଇବା ବୋଲିକିରି ଆମେ 10ଟା ଖାଇବା ଗୋଟିଏ ବେଳେ ଖାଇବା ସେ କଥା ନୁହେଁ। ତେଣୁ ଆମକୁ ସମୟ ବି ଦରକାର, ନିର୍ଦ୍ଦିଷ୍ଟ ଗୋଟେ ସମୟ କରିଦେବା, ଏଇ ଟାଇମ୍ରେ ଆମେ ଖାଇବା, ଏଇ ଟାଇମ୍ରେ ସ୍କୁଲ ଯିବା, ଏଇ ଟାଇମ୍ରେ ପାଠ ପଢ଼ିବା। ଏଇ ଯେଉଁ ଯେମିତି ସମୟ ଆମର ସବୁ ନିର୍ଦ୍ଧାରଣ ହେଇଛି, ସେମିତି ଆମର ଖାଇବା ସମୟ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟ କରିବା। ସବୁ ପ୍ରକାର ଖାଦ୍ୟ ଆମେ ମିଶାଇ ଖାଇବା। କାହିଁକି ମିଶାଇ ଖାଇବା? ଗୋଟିଏ ପ୍ରକାର ଖାଦ୍ୟରୁ କ'ଣ ଆମକୁ ସବୁ ଜିନିଷ ମିଳିବ? ନାଇଁ। ତେଣୁ ଆମେ ସବୁ ପ୍ରକାର ଖାଦ୍ୟ ମିଶାଇ ଖାଇଲେ, ସବୁ ପ୍ରକାର ଖାଦ୍ୟରେ ସବୁ ପ୍ରକାର ଭିଟାମିନ୍ ଅଛି, ସିଏ ଆମ ଶରୀରକୁ ଯାଇକି ବିଭିନ୍ନ ପ୍ରକାର କାମ କରିବ। ଖାଇବା ପୂର୍ବରୁ କ'ଣ କରିବା? ହାତଟାକୁ ଭଲକରି ଧୋଇବା, ଆଉ ଆମର ଯେଉଁ ଖାଇବା ଯେଉଁଠି ସେ ବାସନଟାକୁ ପରିଷ୍କାର କରିବା ଖାଇବା। ଆଉ ମାଛି ବସିଥିଲେ ଆମେ ଖାଇବା ନାହିଁ। ଆମେ ଖାଇସାରିକି ବହୁତ ପରିମାଣରେ ପାଣି ପିଇବା। ଯଦି ସେମିତି ନ କରିବା, ଆମ ଦେହ ସୁସ୍ଥ ରହିବ ନାହିଁ। ତେଣୁ ସୁସ୍ଥ ରହିବା ପାଇଁ ଆମେ ଏଇଗୁଡ଼ାକ ଅଭ୍ୟାସ, ଏଇ ଅଭ୍ୟାସ ଗୁଡ଼ାକ କରିବା ନିହାତି ଦରକାର। ଆଉ ଆମର ଖାଦ୍ୟ ଅଭ୍ୟାସ ଖାଲି କରିଦେଲେ ଚଳିବ ନାହିଁ, ତା ସହିତ ଆମ ସ୍ୱାସ୍ଥ୍ୟର ମଧ୍ୟ ଆମେ ଯତ୍ନ ନେବା। ସ୍ୱାସ୍ଥ୍ୟର ଯତ୍ନ ଆମେ କେମିତି ନିରୋଗ ରହିପାରିବା, ଆମ ମନ କେମିତି ପ୍ରଫୁଲ୍ଲ ରହିବ, ପାଠ ପଢ଼ିବା ପାଇଁ କେମିତି ଆମର ଆଗ୍ରହ ବଢ଼ିବ, ଆଉ ଆମେ କେମିତି ଭଲ ସ୍ୱାସ୍ଥ୍ୟ କେମିତି ରହିବ ତା'ର ଯତ୍ନ ମାନେ ମଧ୍ୟ ଆମେ ନେବା। ତେଣୁ କ'ଣ କରିବା? ତା'ର ଯତ୍ନ ନେବା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ କଥା ଅଛି ନା ଆଉ ଆମେ କ'ଣ ଖାଲି ସେମିତି ଯେମିତି ସେମିତି କରିଦେଲେ ହେଇଯିବ କି? ନାଇଁ। ତେଣୁ ସେଇ ନିର୍ଦ୍ଦିଷ୍ଟ କଥା କେତେଟା ଆମେ ଟିକେ ଆସ ଆଲୋଚନା କରିଦେବା। ଆମେ କ'ଣ କରିବା? ସକାଳୁ ଉଠିବା, ସକାଳୁ ଉଠିବା, ସମସ୍ତେ ସକାଳୁ ଉଠିବା ଭଲ। ସକାଳୁ ଉଠିଲେ ସକାଳର ଯେଉଁ ପବନଟି ଆମ ଦେହରେ ବାଜେ, ନିଶ୍ଚିତ ଭାବରେ ଆମକୁ ସେ ନିରୋଗ ରଖେ। ତେଣୁ ଆମେ ସକାଳୁ ଉଠିକି ପ୍ରତିଦିନ ଦାନ୍ତ ଘଷିବା। ସମସ୍ତେ ସବୁଦିନ ଦାନ୍ତ ଘଷୁଛ, ଘଷୁଛ ନା ଘଷୁନା? ତେଣୁ ଦାନ୍ତ ନ ଘଷିଲେ କ'ଣ ହେବ? ଦାନ୍ତ ଭିତରେ ଥିବା ମଇଳା ଦାନ୍ତକୁ ନଷ୍ଟ କରିବ, ଦେହକୁ ମଧ୍ୟ ରୋଗଗ୍ରସ୍ତ କରିବ। ତେଣୁ ଆମେ ପ୍ରତ୍ୟେକ ଦିନ ଦାନ୍ତ ଘଷିବା ନିହାତି ଦରକାର। ପ୍ରତିଦିନ ତେଲ ଲଗାଇବା, ତାପରେ ତେଲ ଲଗାଇ ଘଷି ମାସି ହେଇକି ଆମେ ଗାଧୋଇବା, କାହିଁକିନା ଆମ ଦେହରେ ଯେମିତି ମଇଳା ଆଉ ରହିବ ନାହିଁ, ଅପରିଷ୍କାର ରହିବ ନାହିଁ। ତେଣୁ ପ୍ରତିଦିନ ଆମେ ଘଷି ମାଜି ହେଇ ସାବୁନ ଲଗେଇକି ତେଲ ଲଗେଇକି ଗାଧୋଇବା। ଆଉ ସବୁବେଳେ ପରିଷ୍କାର ପୋଷାକ ପିନ୍ଧିବା, ସଫା ପୋଷାକ ପିନ୍ଧିବା। ପୋଷାକରେ ସେଇ ପୋଷାକକୁ, ଅଧୁଆ ପୋଷାକ ଆମେ ଯଦି 2 ଦିନ, 3 ଦିନ, 4 ଦିନ ଏମିତି ପିନ୍ଧିବା, ଆମ ଦେହରେ ଘା ହେବ, ଚର୍ମ ରୋଗ ହେବ, ଆମ ଶରୀର ଭିତରେ ମଧ୍ୟ ରୋଗ ଜୀବାଣୁ ପ୍ରବେଶ କରିବ। ତେଣୁ ପ୍ରତ୍ୟେକ ଦିନ ଆମେ ଆମ ସଫା ପୋଷାକ ପିନ୍ଧିବା ଭଲ। ଆଉ ଖାଇବା ପୂର୍ବରୁ ଆମେ କ'ଣ କରିବା? ଭଲ ଭାବରେ ଦୁଇ ହାତକୁ ଧୋଇବା। ଏମିତି ହାତକୁ ସାବୁନ ନେଇ ଆମେ କ'ଣ ଏମିତି ଏମିତି କରିକି ହାତକୁ ଏମିତି ଏମିତି ଆମେ ଧୋଇବା। ଧୋଇଲେ ଆମ ଦେହ ନଖ ସନ୍ଧିରେ ହେଉ, ଆମ ଆଙ୍ଗୁଠି ସନ୍ଧିରେ ହେଉ, ଯାହା ମଇଳା ଥିବ ସେଇଥିରେ ସବୁ ଧୋଇକି ଚାଲିଯିବ। ତେଣୁ ଆମ ଦେହକୁ ଆଉ ରୋଗ ଜୀବାଣୁ ପ୍ରବେଶ କରିପାରିବ ନାହିଁ। ତେଣୁ ଆମେ କ'ଣ କରି ତାପରେ ଆମେ ମାଛି ବସିବା ଜିନିଷ ଖାଇବା ନାହିଁ। ଆମେ ଜାଣିଛୁ ମାଛି ହେଉଛି କ'ଣ ରୋଗକୁ ଟାଣିକି ଆଣେ। ସବୁ ଯେତିକି ଯେଉଁଠି ବସିବ ରୋଗ ନେଇକି ଆସିଥିବ।
ତେଣୁ ମାଛି ଯେଉଁଠି ବସିଯିବ ଆମେ ଖାଇବାନି, କି ଖାଇବା ପୂର୍ବରୁ ଯେଉଁ ଜିନିଷ ରହିବ ତାକୁ ଆମେ କ'ଣ କରିବା? ମାଛି ଯେମିତି ନ ବସିବ ସାଇତିକି ତାକୁ ଘୋଡ଼େଇକି ରଖିବା। ଆଉ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଆମେ ମୁଣ୍ଡ କୁଣ୍ଡେଇବା। ମୁଣ୍ଡ କୁଣ୍ଡେଇବା ଦ୍ୱାରା କ'ଣ ହୁଏ? ଆମର ଗୋଟେ ଚୁଟିର ମଧ୍ୟ ମୁଣ୍ଡର ଗୋଟେ ଏକ୍ସରସାଇଜ୍ ହୁଏ, ଆମ ମନ ମଧ୍ୟ ଭଲ ରହେ, ପ୍ରଫୁଲ୍ଲ ରହେ। ତେଣୁ ଆମେ ମୁଣ୍ଡ ଟିକେ କୁଣ୍ଡେଇବା ପ୍ରତ୍ୟେକ ଦିନ ଦୁଇଥର। ଆଉ ନାକ, କାନ, ଆଖି ସବୁ ଆମେ ପରିଷ୍କାର କରିବା। ଯେଉଁ ନାକରେ ଆମର ଅସନା ଆସୁଛି, ଆଖିରେ ଲେଞ୍ଜଡ଼ା ବାହାରୁଛି, କାନରେ ମଇଳା ଅଛି, ତେଣୁ ଆମେ ତାକୁ ପ୍ରତ୍ୟେକ ଦିନ ତାକୁ କ'ଣ ଟିକେ ଗାଧୋଇଲା ବେଳେ ସଫା କରିବା। ଆଉ ହାତ ଗୋଡ଼ ଆଙ୍ଗୁଠି ଯେଉଁ ଆମର ସବୁ ବଢ଼ିଯାଏ, ସେ ଆଙ୍ଗୁଠିର ଯେଉଁ ନଖ ବଢ଼ିଯାଏ, ସେ ନଖଟାକୁ ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ତ ନ କାଟିବା ନାହିଁ, ବଢ଼ିଗଲେ ନିଶ୍ଚିତ ଭାବରେ ଆମେ କାଟିବା, ଆମେ ତାକୁ ବଡ଼ ରଖିବା ନାହିଁ। ଆଉ ଖୋଲା ପଡ଼ିଆରେ ଯାଇ ଖେଳିବା ସେଠି, କାହିଁକି ନା ବାୟୁ ଚଳାଚଳ ଠିକ୍ ଭାବରେ କରୁଥିବ, ପବନ ଠିକ୍ ଲାଗିବ, ମନ ପ୍ରଫୁଲ୍ଲ ରହିବ। ସକାଳେ ସନ୍ଧ୍ୟାବେଳେ ଆମେ ନିଶ୍ଚିତ ଭାବରେ କେଉଁଠି ପାଇଖାନା ଯିବା, ମଇଳା ଛାଡ଼ିବା, କାହିଁକି ନା ଆମ ଦେହ ସୁସ୍ଥ ରହିବ ଆମେ ଯଦି ସକାଳ ସନ୍ଧ୍ୟାବେଳେ କ'ଣ ଝାଡ଼ା ଯିବା। ତେଣୁ ମଶାରୀ ଟାଣିକି ଶୋଇବା, କାହିଁକିନା ମଶାଙ୍କ ଦାଉରୁ ଆମେ ରକ୍ଷା ପାଇବା ନିହାତି ଦରକାର। ମଶା କ'ଣ କରେ? ରୋଗ ଜୀବାଣୁ ଆମଠି ଛାଡ଼ିଦେବ। ତେଣୁ ଆମେ ମଶାରୀ ଟାଙ୍ଗିକି ଆମେ ପ୍ରତ୍ୟେକ ଦିନ ଶୋଇବା ଭଲ। ଆଉ ନିଜ ଘରେ ଆଉ ସ୍କୁଲ ଘରେ ସବୁବେଳେ ଆମେ ଯେତେବେଳେ ବସିବା, ସେ ଜାଗା ପରିଷ୍କାର ହେଇଛି କି ନାହିଁ ଦେଖିବା, ପରିଷ୍କାର ହେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। ହେଲା? ତେଣୁ ପିଲାମାନେ, ତୁମର ଏ ବିଷୟଟି କ'ଣ ପଢ଼େଇଲି। ଆଚ୍ଛା, ତାର ପ୍ରଶ୍ନ ଉତ୍ତର ବି ଅଛି, ଆମେ ତା ପ୍ରଶ୍ନ ଉତ୍ତର କରିବା। ଆଚ୍ଛା, ଆମେ କାହିଁକି ଖାଦ୍ୟ ଖାଆନ୍ତି? ପ୍ରଶ୍ନଟିଏ ପଚାରୁଛି, ଆମେ ଖାଦ୍ୟ କାହିଁକି ଖାଆନ୍ତି? ଆମେ ଖାଦ୍ୟ ଖାଆନ୍ତି ଆମ ଦେହରେ ବଳ ଆଉ ଶକ୍ତି ହେବ କାମ କରିବା ପାଇଁ। ଆଚ୍ଛା, ଆମର ମୁଖ୍ୟ ଖାଦ୍ୟ କ'ଣ? ଭାତ, ଡାଲି, ରୁଟି, ଏଗୁଡ଼ା ହେଉଛି ଆମର ମୁଖ୍ୟ ଖାଦ୍ୟ। ଆଚ୍ଛା, କେତେବେଳେ ଆମ ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ଆମେ ଜାଣିବା? ଯେତେବେଳେ ଆମର ଖେଳିବାକୁ ମନ ଲାଗିବନି, କାମ କରିବାକୁ ମନ ଲାଗିବନି, ଖାଇବାକୁ ବି ମନ ଲାଗିବନି, ଆମେ ସେତେବେଳେ ଜାଣିବା ଆମ ସ୍ୱାସ୍ଥ୍ୟ ଖରାପ ଅଛି। ଆଚ୍ଛା, ତାହେଲେ ଆମ ସ୍ୱାସ୍ଥ୍ୟ ଖରାପ ନ ହେବା ପାଇଁ ଆମେ କିପରି ଖାଦ୍ୟାଭ୍ୟାସ କରିବା? ତେଣୁ ମୁଁ ତୁମ ବହିରୁ ଯେଉଁ ପ୍ରଶ୍ନ ଗୁଡ଼ା ପଚାରୁଛି, ଏ ପ୍ରଶ୍ନ ନମ୍ବର ହେଉଛି ଏଇଟା 1, 2, 3 ପ୍ରଶ୍ନ ପଚାରିଦେଲି, ଏଇଟା ହେଉଛି 4 ନମ୍ବର ପ୍ରଶ୍ନ। ତେଣୁ ଆମ ସ୍ୱାସ୍ଥ୍ୟ ଖରାପ ନ ହେବା ପାଇଁ ଆମେ କିପରି ଖାଦ୍ୟାଭ୍ୟାସ କରିବା? ସ୍ୱାସ୍ଥ୍ୟ ଖରାପ ନ ହେବା ପାଇଁ ନିୟମିତ ଭାବରେ ଆମେ ପରିଷ୍କାର ପରିଚ୍ଛନ୍ନ ହାତ ଧୋଇବା, ଆଉ ପରିଷ୍କାର ଜାଗାରେ ଖାଇବା, ଆଉ ଠିକ୍ ଭାବରେ ସମୟରେ ଖାଇବା। ଏମିତି କଲେ ଆମ ଦେହ ଠିକ୍ ରହିବ। ଆଚ୍ଛା, ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ କ'ଣ ଚାରୋଟି ମୁଖ୍ୟ ଉପାୟ? କ'ଣ ଚାରୋଟି ମୁଖ୍ୟ ଉପାୟ? ଆମେ କ'ଣ ହାତ ପରିଷ୍କାର କରିକି ଧୋଇବା, ଆଉ କ'ଣ କରିବା? ଆମେ ଆମର ପରିଷ୍କାର ବାସନରେ ଖାଇବା, ସମୟ ଅନୁସାରେ ଖାଇବା। ଇଏ ହେଉଛି ଆମର କ'ଣ ମୁଖ୍ୟ କଥା। ଆଚ୍ଛା, ଖୋଲା ପଡ଼ିଆରେ ଆମେ କାହିଁକି ଖେଳିବା? ଆମେ ଖୋଲା ପଡ଼ିଆରେ ଖେଳିବା ଦ୍ୱାରା ଖୋଲା ପଡ଼ିଆରେ ଯେଉଁ ବାୟୁ ଚଳାଚଳ ହୁଏ, ସେ ବାୟୁ ଆମ ଦେହରେ ବାଜେ ବା ଆମେ ଠିକ୍ ଭାବରେ କ'ଣ ନିଶ୍ୱାସ ପ୍ରଶ୍ୱାସ ନେବା କଲେ ଆମ ଦେହ ସ୍ୱାସ୍ଥ୍ୟ ଭଲ ରହିବ। ଆଚ୍ଛା, ତାହେଲେ ତୁମର 7 ନମ୍ବରଟି ଅଛି କ'ଣ? ଉତ୍ତର, ଠିକ୍ ଉତ୍ତରଟି ବାଛିକି କହିବ। କ'ଣ? ରାତିରେ ଆମେ ମଶାରୀ ଟାଙ୍ଗିକି ଶୋଇବା ଉଚିତ। ତେଣୁ ରାତିରେ ଆମେ ମଶାରୀ ଟାଙ୍ଗିକି ଶୋଇବା ଉଚିତ, ଠିକ୍ ନା ଭୁଲ? ଠିକ୍ କଥା ଏଇଟା। ଆଚ୍ଛା, ଏଠି ଦେଇଛି ଆମେ ଖ ନମ୍ବର, 2-3 ଦିନରେ ଯଦି ଥରେ ଆମେ ଝାଡ଼ା ଗଲେ ସ୍ୱାସ୍ଥ୍ୟ ଭଲ ରହେ। ନା, ଏଇଟା ଭୁଲ କଥା। ତେଣୁ ଆମେ 2-3 ଦିନ ନୁହଁ, ପ୍ରତ୍ୟେକ ଦିନ ଆମେ କ'ଣ ଝାଡ଼ା ଯିବା ଦରକାର। ଆଚ୍ଛା, ମୁଣ୍ଡ କୁଣ୍ଡେଇବା ଦ୍ୱାରା ସ୍ୱାସ୍ଥ୍ୟର ଯତ୍ନ ନେଇ ହୁଏ। ଠିକ୍ ଅଛି, ମୁଣ୍ଡ କୁଣ୍ଡେଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଠିକ୍ ଭାବରେ ଆମ ସ୍ୱାସ୍ଥ୍ୟ ରହେ। ତେଣୁ ଆମେ ମୁଣ୍ଡ 2 ଟାଇମ୍ ଦିନରେ କୁଣ୍ଡେଇବା ଉଚିତ। ତେଣୁ ମାଛି ବସିଥିବା ଖାଦ୍ୟ ଆମେ ଖାଇବା ନାହିଁ। ଖାଇଲେ ଆମକୁ କ'ଣ ହେବ? ମାଛି ବସିଥିବା ଖାଦ୍ୟ ଖାଇଲେ ଆମକୁ ରୋଗ ହୁଏ। ଏ କଥାଟି ନିଶ୍ଚିତ ଭାବରେ ଠିକ୍। ତେଣୁ ହାତ ନ ଧୋଇ ଖାଇବା ଅଭ୍ୟାସ କରିବା କ'ଣ ଉଚିତ ନା ଅନୁଚିତ? ଉଚିତ। ଆମେ ହାତ ଧୋଇକି ନିଶ୍ଚିତ ଭାବରେ ଆମେ ଖାଇବା, ତେବେ ଯାଇକି ଆମେ ଆମ ସ୍ୱାସ୍ଥ୍ୟକୁ ଠିକ୍ରେ ରଖିପାରିବା। ତେଣୁ ପିଲାମାନେ, ଆଜି ତୁମର ଏଇ ବିଷୟଟି ମୁଁ ପଢ଼େଇଲି। କ'ଣ ସେ ବିଷୟଟିର ନାଁ ଆଉଥରେ କହିଦେଉଛି। କ'ଣ କହିଲ ପିଲାମାନେ ବିଷୟଟିର ନାଁ? ବିଷୟଟିର ନାଁ ହେଉଛି କ'ଣ? ଆମର ଖାଦ୍ୟ ଆଉ ଆମ ସ୍ୱାସ୍ଥ୍ୟର ଯତ୍ନ। ତେଣୁ ଆସ ପିଲାମାନେ, ଏଇ ଆଜି ଆମେ କ୍ଲାସ୍ଟିକି ଶେଷ କରିବା। ପୁଣି ଥରେ ମୁଁ ଆସିକି ତୁମକୁ ଅଲଗା ବିଷୟ ଯାହା ଅଛି ପୁଣି ତୁମକୁ ପଢ଼େଇବି। ଯଦି କିଛି ତୁମର ପ୍ରଶ୍ନ ଥାଏ, ପୁଣି ମୋତେ ତୁମେ ପଚାରିପାରିବ। ହେଲା? ଆଚ୍ଛା, ଆଜି କ୍ଲାସ୍ ଶେଷ କରିବା। ହଉ।